ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ମୋ ଦିଅରଙ୍କର ବାହାଘର, ଆଉ ସେଥିପାଇଁ ଦେଖନ୍ତୁ କେତେ ସୁନ୍ଦର ଭାବରେ ଗେଟ୍ ସଜା ହେଇଛି। ଗତକାଲି ରାତିରେ ଆସିକି ସବୁ ସଜେଇ ଦେଇ ଯାଇଥିଲେ। ବହୁତ ହି ବଢ଼ିଆ ଡେକୋରେସନ୍ କରାଯାଇଛି। ବାହାଘର ଦିନ ସକାଳେ ଆମର ହେଇଥିଲା ପୁରୀ ଆଉ ମଟର ତରକାରୀ। ଏବେ ପୁରୀ ଆମର ଛଣା ଚାଲିଛି, ମଟର ତରକାରୀ ଅଲରେଡ଼ି ହେଇସାରିଥିଲା। ଆଉ ଆମେମାନେ ତ ସବୁ ଗାଧେଇ ପାଧେଇ ଆମର ଏବେ ମଙ୍ଗଳନ କାମ ଆରମ୍ଭ କରିବୁ। ଆମେ ଏବେ କଳସ ମୁଁ ବସାଉଛି, ମୋ ଯା ବି ମୋତେ ହେଲ୍ପ କରୁଛି। ତାପରେ ଆମେ ଆଉ ପେସା, ଗୁଆ ଆଉ ହେମଦସ୍ତା ଏମିତି ସବୁ ପ୍ରଥମେ ଆମେ ମଙ୍ଗଳେଇବୁ, ତାପରେ ପୁଅକୁ ମଙ୍ଗଳେଇବୁ।
ଏଇପଟକୁ ଦିଆଯିବ ନା ନାନୀ? ଏଇ ସିନ୍ଦୁରଟା ଏଇଠି।
ଏ ରଖିଦେ, ଏ ରଖିଦେ।
ପାଣି ଦେଇଦେ। ଏଇ ଧୂପକାଠିଟା ଆର ପଟକୁ ନିଅ, ଉଲ୍ଟା ରଖିଛି। ରଖିଦଉଛି ଜୁଆର
ଭୋଗ ଦିଆ ହେଇଲ।
ଯେହେତୁ ଏ ବିଷୟରେ ମୁଁ ବେଶୀ କିଛି ଜାଣିନଥିଲି, ମୋ ନଣନ୍ଦ ମୋତେ ବତାଉଥିଲେ, ମୁଁ ସେ ଯେଉଁଭଳି ଭାବରେ କହୁଥିଲେ ମୁଁ ସେଇଭଳି ଭାବରେ କହୁଥିଲି।
ନା, କାଟି ସେଇଟା ଦେ।
କଳସ ବସା ସରୁ ମାରିଦବୁ, ଜାନି ଡାକିଦବୁ ପ୍ରତିମାକୁ ସୁକୁଟିକି। ତୁ ସିନ୍ଦୁର ଦେଇଦେ ଅନାନି।
ପାଣି ବୁଲେଇବା।
ନାନୀ, ଏଇ ପାନ ମାମା, ପାନ ଖଣ୍ଡ କର, ସାତ ଖଣ୍ଡ କର, ସାତ ଖଣ୍ଡ।
ସମସ୍ତେ ମାରିଏ ରହିଥ ଟିକେ, ବ୍ୟସ୍ତ କାହିଁକି ପଡୁଛ? ଏ ଫୁଲ ଡାଳଟା କାଟିଦିଅ, ଫୁଲ ଡାଳଟା କରିକି କାଟିଦିଅ। ତମ ପଛଆଡ଼େ କାଟିଦିଅ।
ଏଇଟା ରଖିଦେ।
ଥାଳିଟାକୁ, ଏଇ ଥାଳିଟାକୁ ଏଠିକି ନିଅ।
4, 5, 6, 7, 8।
ଆଉ ମାକୁ ଡାକି ଜଣେ ଛାଡ଼ିଦିଅ ନହେଲେ।
5, 6, 7, 8 ଜଣ। ହଉ ନା, 8 ଜଣ, 7 ଜଣ।
7 ଜଣ ତ।
ବାହାଘର ଦିନ ବାରିକ ଆସି ସମସ୍ତଙ୍କ ଗୋଡ଼ରେ ରଙ୍ଗ ଦେଇକି ଯାଏ। ଆଉ ଆମେ ସବୁ ଲଗେଇ ସାରିଥିଲୁ। ଏବେ ମୋର ଜଣେ ନଣନ୍ଦ ଲଗାଉଛନ୍ତି, କିନ୍ତୁ ସେ ବାରିକ ଲଗେଇଲେ ତାଙ୍କୁ ଟିକେ ପସନ୍ଦ ହେଲାନି, ସେଥିପାଇଁ ସେ ନିଜେ ନିଜେ ଲଗାଉଛନ୍ତି।